ଝାରସୁଗୁଡ଼ା ଜିଲ୍ଲାରେ 3 ସପ୍ତାହ ପାଇଁ ସାପ୍ତାହିକ ହାଟ ବନ୍ଦ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନ୍ୟତ୍ର ସ୍ଥାନ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନା ସଂକ୍ରମଣ ବୃଦ୍ଧି ପରେ ପ୍ରଶାସନର ନିଷ୍ପତ୍ତି। 24 ଘଣ୍ଟାରେ 81,000ରୁ ଅଧିକ ପଜିଟିଭ, ଗଲା 469 ଜୀବନ। ପୁଣେରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ। ସପ୍ତାହେ ପାଇଁ ସମସ୍ତ ବାର, ହୋଟେଲ ଓ ରେସ୍ତୋରାଁ ବନ୍ଦ। ଏପଟେ ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ଏପ୍ରିଲ 6ରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ମାଉସୀମା ମନ୍ଦିରରୁ ଚୋରି ପରେ ପୋଲିସ ସଜାଗ। ପ୍ରତି ମନ୍ଦିର ସମ୍ମୁଖରେ ମୁତୟନ ହେବ ପୋଲିସ। କଡ଼ା ହେବ ସନ୍ଧ୍ୟା ଓ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା। ପୁରୀର ସମସ୍ତ ଛୋଟ ବଡ଼ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପି। କନ୍ଧମାଳରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ପ୍ରସ୍ତାବିତ ମେଡିକାଲ କଲେଜର ସମୀକ୍ଷା। କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ। କ୍ରିଷନ କୁମାର ଏବଂ ଭିନିଲ କୃଷ୍ଣା ଉପସ୍ଥିତ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ପ୍ରଥମ ପୁସ୍ତକ ନୀଳିମା ରାଣୀ ମାଇ ମଦର ମାଇ ହିରୋ ଉନ୍ମୋଚିତ। ରାଜଭବନରେ ରାଜ୍ୟପାଳଙ୍କ ଉପସ୍ଥିତିରେ ଉନ୍ମୋଚନ କଲେ ଉପରାଷ୍ଟ୍ରପତି। ମା ନୀଳିମା ରାଣୀଙ୍କ ସଂଘର୍ଷମୟ ଜୀବନ ଉପରେ ଆଧାରିତ ପୁସ୍ତକ। ଏବଂ ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ସରଳା ଦାସଙ୍କ ଜନ୍ମଜୟନ୍ତୀ ଉତ୍ସବରେ ଦେବେ ଯୋଗ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ।